ଘଣ୍ଟାକୁ 13 କିଲୋମିଟର ବେଗରେ ବାତ୍ୟା ଆସୁଛି। ବାତ୍ୟାର ଗତି ସମୁଦ୍ର ଭିତରେ ପରିବର୍ତ୍ତନ ହେଉଛି, କେତେବେଳେ ବଢ଼ୁଛି, 18 ହେଇଯାଉଛି, କେତେବେଳେ 13 ହେଉଛି ବା କେତେବେଳେ ସ୍ଲୋ ହେଉଛି, କେତେବେଳେ ଆହୁରି ଅଧିକ ତୀବ୍ର ହେଉଛି। ଚେନ୍ନାଇ ଠାରୁ 400 କିଲୋମିଟର ଦୂରରେ ଏ ବାତ୍ୟା ରହିଛି। ଏ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ ଚେନ୍ନାଇ ଠାରୁ 400 କିଲୋମିଟର ଦୂରରେ ରହିଛି। ଭିନ୍ନ ଭିନ୍ନ ଉପକୂଳରୁ ଯଦି ଦୂରତାକୁ ଆପଣ ଦେଖିବେ, ଗୋପାଳପୁର ବା ଓଡ଼ିଶାର ଗୋପାଳପୁର ଯଦି ଆପଣ ଦେଖିବେ, 640 କିଲୋମିଟର ଦୂରରେ ଏ ବାତ୍ୟା ମୋନ୍ଥା ରହିଛି। ସେଭଳି ଯଦି ବିଶାଖାପଟ୍ଟନମକୁ ଆପଣ ଦେଖିବେ, ଯାହା ଆନ୍ଧ୍ରରେ ରହିଛି, 460 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ବିଶାଖାପଟ୍ଟନମ ଠାରୁ ଏହାର ଦୂରତା ଯଦି ନିର୍ଦ୍ଦିଷ୍ଟ ଭାବରେ କୋଷ୍ଟରୁ ଏହାର ଦୂରତାକୁ ଆପଣ ଦେଖିବେ, ଇଏ ହେଉଛି ବିଶାଖାପଟ୍ଟନମ ଠାରୁ 460 କିଲୋମିଟର ଦୂରରେ ରହିଛି। ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଗୁଡ଼ିକ ଯେମିତି ଆମେ ଆନ୍ଧ୍ର ଆଉ ଓଡ଼ିଶା ବିଶେଷ ପ୍ରଭାବିତ ହେବ ଆଉ ଭାୟା ଓଡ଼ିଶା ହେଇକି ଛତିଶଗଡ଼କୁ ଯିବ, ତାପରେ ମଧ୍ୟପ୍ରଦେଶରେ କେମିତି ତାର ସମସ୍ତ ବେଗ ଆଉ ତୀବ୍ରତା ହରାଇବ, ତାକୁ ନେଇକି ଚିତ୍ର ରହିଥିଲା। ଇଏ ହେଉଛି ସେଇ ବାତ୍ୟା ମୋନ୍ଥା, ଯାହା କାକିନାଡ଼ାରେ ଉପକୂଳ ସ୍ପର୍ଶ କରିବ। ତା ପରବର୍ତ୍ତୀ ସମୟରେ କେମିତି ଓଡ଼ିଶା ହେଇକି ଛତିଶଗଡ଼କୁ ଯିବ ଆଉ ମଧ୍ୟପ୍ରଦେଶ ହେଇକି ଦୁର୍ବଳ ହେବ। ଇଏ ହେଉଛି ସେଇ ବାତ୍ୟାର ଚିତ୍ର। ଏବଂ ଆସନ୍ତାକାଲି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କିଭଳି ଭାବରେ ଲ୍ୟାଣ୍ଡଫଲ୍ର କିଛି ଘଣ୍ଟା ପୂର୍ବରୁ ତାର ଗତି ରହିବ, ତାପରେ ମଧ୍ୟ ସମସ୍ତଙ୍କର ନଜର, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଏସବୁ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଲ୍ୟାଣ୍ଡଫଲ୍ ଯେତେବେଳେ କରୁଥିବ, ସେତେବେଳେ ପବନର ବେଗ କେତେ ଥିବ, ଯେମିତି ଆକଳନ କରାଯାଉଛି ଯେ ଘଣ୍ଟା ପ୍ରତି ସର୍ବାଧିକ 110 ଝଟକା ଆକଳନ କରାଯାଇଛି। ଏସବୁ ଭିତରେ ଓଡ଼ିଶାରେ ମଧ୍ୟ ସେଇଭଳି 60ରୁ 80 ଏମିତି କିଛି ଆକଳନ ରହିଛି ଘଣ୍ଟା ପ୍ରତି ବେଗରେ। ତ କିଭଳି ଭାବରେ ଇଏ ପୁରା ଚିତ୍ର ରହିବ, ତାପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଅପଡେଟ୍ ଆପଣଙ୍କ ସାମ୍ନାରେ। ପୂର୍ବତଟ ରେଳବାଇ ପକ୍ଷରୁ 32ଟି ଟ୍ରେନ୍ ବାତିଲ ହେଉଛି। ଏ ବାତ୍ୟା ମୋନ୍ଥାକୁ ନେଇକି 32ଟି ଟ୍ରେନ୍ ବାତିଲ ହେଉଛି। ଗୋଟିଏ ଟ୍ରେନ୍ର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଉଛି। ସମସ୍ତ ଡିଭିଜନରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିଛି, 24x7 real time update ପାଇଁ ଭାରତୀୟ ପାଣିପାଗ ବିଭାଗ ସହିତ ସମନ୍ୱୟ ରଖିକି କାର୍ଯ୍ୟ କରୁଛନ୍ତି ଭାରତୀୟ ରେଳବାଇ ବିଭାଗ। ଏବଂ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନର ପୁନରୁଦ୍ଧାର ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ବିପଦପୂର୍ଣ୍ଣ ସ୍ଥାନରେ ରିଲିଫ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରହିଛି। ସେ ସ୍ଥାନଗୁଡ଼ିକରେ ଯାତ୍ରୀ ସହାୟତା ପାଇଁ ପ୍ରମୁଖ ସ୍ଥାନରେ କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାମ କରୁଛି ହେଲ୍ପ ଡେସ୍କ। ହେଲ୍ପ ଡେସ୍କ ଅଛି, ସହାୟତା ଡେସ୍କ କାମ କରୁଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ। ଏଇଭଳି ଭାବରେ ଭାରତୀୟ ରେଳବାଇ ପୁରା ଅପଡେଟ୍ ରଖିଛି ଏ ପୁରା ବାତ୍ୟାକୁ ନେଇ, ବାତ୍ୟା ମୋନ୍ଥାକୁ ନେଇକି। ଆଇଏମଡି ସହିତ ଲଗାତାର ଭାବରେ ସେମାନେ ଯୋଗାଯୋଗରେ ଅଛନ୍ତି। ଭିନ୍ନ ଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖନ୍ତୁ। ଆମେ ଖଲିକୋଟର ଦେଖାଉଛୁ, ବର୍ଷା ମଧ୍ୟ ଖଲିକୋଟରେ ଆରମ୍ଭ ହୋଇଛି, କୋରାପୁଟରେ ମଧ୍ୟ ପୂର୍ବରୁ ଆରମ୍ଭ ହୋଇସାରିଛି। ପୁରୀକୁ ଯଦି ଦେଖିବେ, ବଡ଼ଦାଣ୍ଡର ଚିତ୍ର ଆମେ କହୁଥିଲୁ, ବଡ଼ଦାଣ୍ଡରେ କେମିତି ବର୍ଷା ହେଇଥିଲା। ପରବର୍ତ୍ତୀ ସମୟରେ ସମୁଦ୍ର କୂଳର ଚିତ୍ର ମଧ୍ୟ ସୀମାଞ୍ଚଳ ଆପଣଙ୍କୁ ଦେଖାଉଥିଲେ। ରାୟଗଡ଼ାରେ ମଧ୍ୟ ବର୍ଷା, ପଦ୍ମପୁରରେ ମଧ୍ୟ ବର୍ଷା। ଯଦି ସବୁ ଜାଗାରେ ଆପଣ ଦେଖିବେ, ବିଶେଷ ଭାବରେ ଆପଣ ଗଞ୍ଜାମର ଖଲିକୋଟ ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ପୁରୀ ଦେଖନ୍ତୁ, ରାୟଗଡ଼ା, ପଦ୍ମପୁର, ଏସବୁ ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷାର ତୀବ୍ରତା ବଢ଼ିବ, ବେଗ ବଢ଼ିବ। ଆମେ କାକିନାଡ଼ାରେ ମଧ୍ୟ ପୂର୍ବରୁ ରାକେଶ ଦେଖାଉଥିଲେ, ସେଠି ମଧ୍ୟ ବର୍ଷା ଧୀରେ ଧୀରେ ଆରମ୍ଭ ହେଉଛି। କିଛି ସମୟ ପୂର୍ବରୁ ସେଠି ନୀରବତା ମଧ୍ୟ ରହିଥିଲା। ଝଡ଼ ପୂର୍ବରୁ ନୀରବତା ରହିଥାଏ ପ୍ରତ୍ୟେକ ସମୟରେ ଆପଣ ଲକ୍ଷ୍ୟ କରିଥାନ୍ତି। ଆକାଶ ମଧ୍ୟ କେମିତି ରଙ୍ଗ ପରିବର୍ତ୍ତନ କରୁଥାଏ ଏବଂ ବାୟୁର ପ୍ରଭାବ ବା ବାୟୁର ବେଗ କେମିତି ବଢ଼ିଥାଏ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଜନଜୀବନ ଅସ୍ତବ୍ୟସ୍ତ ହେବ। ଲଗାତାର ଆମେ 3 ଦିନ ଧରିକି ଏ ସମ୍ପର୍କରେ ଆଗୁଆ ସୂଚନା ଦେଇ ରଖିଛୁ ପାଣିପାଗ ବିଭାଗରେ ସମସ୍ତ ସୂଚନା ଆଧାରରେ। ଦର୍ଶକ ବନ୍ଧୁ, ଏ ପୁରା ସୂଚନା ଭାରତୀୟ ପାଣିପାଗ ବିଭାଗ ଏବଂ ପାଣିପାଗ ବିଜ୍ଞାନୀମାନଙ୍କର ତଥ୍ୟ ଆଧାରରେ ଆମେ ଆପଣଙ୍କୁ ଦେଇ ରଖୁଛୁ। କନକ ନ୍ୟୁଜ୍ ପ୍ରତ୍ୟେକ ସମୟରେ ଆପଣଙ୍କୁ ଅପଡେଟ୍ କରୁଛି। ଆମର ପ୍ରତିନିଧିମାନେ ସବୁ ଜାଗାରେ ଉପସ୍ଥିତ ଅଛନ୍ତି, ପୁରା ସବୁ ଜାଗାର ଖବର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ପ୍ରତ୍ୟେକଟି ଘଟଣା ଅଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏ ପୁରା ଜାଗା ଉପରେ ନଜର ରଖିଛୁ। କାଲି ଲ୍ୟାଣ୍ଡଫଲ୍ ଆଉ ବର୍ଷା ମଧ୍ୟ ଆରମ୍ଭ କେମିତି ହେଇଯାଇଛି, ତାର ଚିତ୍ର ମଧ୍ୟ ଦେଖାଉଛୁ। ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଦେଇଛି। ଯେଉଁ ଅଞ୍ଚଳ ଗୁଡ଼ିକ ସମ୍ବେଦନଶୀଳ ଅଛି, ସମ୍ବେଦନଶୀଳ ଅଞ୍ଚଳର ଲୋକମାନେ ସୁରକ୍ଷିତ ଜାଗାକୁ ଯାଆନ୍ତୁ। ଆପଣ ଦେଖନ୍ତୁ କେମିତି ବର୍ଷା ଆରମ୍ଭ ହୋଇଯାଇଛି। ଭିନ୍ନ ଭିନ୍ନ ଜାଗାର ଚିତ୍ର ସାମ୍ନାକୁ ଆସୁଛି। ଏ ଯେଉଁ ଜାଗା ଆମେ ଦେଖୁଛୁ, ସେଠି ବର୍ଷା ଆରମ୍ଭ ହୋଇଯାଇଛି। କ୍ୟାମେରା ଲେନ୍ସରେ ଏ ବର୍ଷାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ବର୍ଷା ଆହୁରି ବଢ଼ିବ, ବର୍ଷାର ବେଗ ବଢ଼ିବ, ତୀବ୍ରତା ବଢ଼ିବ ଏବଂ ଏଇ ବର୍ଷା ଅଧିକ ଭାବରେ ଆଗାମୀ ସମୟରେ ବା ଆସନ୍ତାକାଲି ବା ତା ପରବର୍ତ୍ତୀ ସମୟରେ ଯଦି ଆଗାମୀ 24 ଘଣ୍ଟା ବା ପରବର୍ତ୍ତୀ 36 ଘଣ୍ଟାକୁ ଆପଣ ଦେଖୁଛନ୍ତି, ବର୍ଷା ଅଧିକ ମାତ୍ରାରେ ହେବ। ଭିନ୍ନ ଭିନ୍ନ ଜାଗା ରେଡ୍ ଜୋନ୍ରେ ରହିଛି, ଭାରି ବର୍ଷା ହେବ। ଅରେଞ୍ଜ ଜୋନ୍ରେ ଅଛି, ତାଠାରୁ ଟିକେ କମ୍ ବର୍ଷା ହେବ। ତା ସହିତ ୟେଲୋ ଜୋନ୍ରେ ମଧ୍ୟ ଅଛି, ସେଠି ମଧ୍ୟ ବର୍ଷା ହେବ। ଇଏ ପୁରା ଚିତ୍ର ରହିବ। ଆପଣ ଦେଖନ୍ତୁ ବାତ୍ୟା ବ୍ରେକିଂ, 108 କଲ୍ ସେଣ୍ଟରକୁ ବର୍ତ୍ତମାନ ସମୟରେ ବ୍ୟାକଅପ୍ ଇଣ୍ଟରନେଟ୍ ଯୋଗାଯୋଗ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି। ବାତ୍ୟା ମୋନ୍ଥା ପାଇଁ 108 ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହୁଛି, 108 ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହୁଛି। କଲ୍ ସେଣ୍ଟରକୁ ବ୍ୟାକଅପ୍ ପାୱାର ଯୋଗାଣର ସୁଦୃଢ଼ କରାଯାଇଛି, ଯେମିତି ପାୱାର ବିଚ୍ଛିନ୍ନ ହେବନି, ସେଠି ଲୋକମାନେ ଫୋନ୍ କରୁଥିଲେ ଲାଗୁଥିବ। ବାତ୍ୟା ମୋନ୍ଥା ପାଇଁ 108 ଆମ୍ବୁଲାନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନଙ୍କର ବୟସ ଆମେ ଦେଖୁଛୁ ପାଖାପାଖି 80, 85, 90 ବର୍ଷ ଅତିକ୍ରମ କରିଛି, ଯେଉଁମାନେ ନିଜେ ସ୍ୱୟଂକ୍ରିୟ ଭାବରେ ଚାଲିବା ପାଇଁ ଅକ୍ଷମ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନ ରଖାଯାଇଛି। ଗର୍ଭବତୀମାନଙ୍କୁ, ଯେଉଁମାନଙ୍କର ସମୟ ପାଖାପାଖି ଉପନୀତ ହୋଇଯାଇଛି ପ୍ରସବ ସମୟ, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ମଧ୍ୟ ଛଡ଼ାଯାଇଛି। ଆଉ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ରଖାଯାଇଛି, ସାଇକ୍ଲୋନ୍ ସେଣ୍ଟରରେ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ରଖାଯାଇଛି। ସେମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ବାତ୍ୟା ଆସିବା ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ସ୍ଥାନାନ୍ତରଣର କାର୍ଯ୍ୟ, ଲୋକମାନଙ୍କୁ କେମିତି ସଠିକ୍ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ, ସୁରକ୍ଷିତ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ଯେଉଁମାନଙ୍କର ଘର ସୁଦୃଢ଼ ସ୍ଥିତିରେ ନାହିଁ ସେମାନଙ୍କୁ କେମିତି ଭିନ୍ନ ଭିନ୍ନ ସୁରକ୍ଷିତ ଆଶ୍ରୟସ୍ଥଳକୁ ନିଆଯାଇପାରିବ, ପଶୁପକ୍ଷୀ, ଗୃହପାଳିତ ପଶୁ ମଧ୍ୟ ସେମାନଙ୍କ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଯେଉଁ ଘରଗୁଡ଼ିକ ଅତ୍ୟନ୍ତ ସୁରକ୍ଷିତ ଅଛି, ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସୁରକ୍ଷିତ ସ୍କୁଲ ଗୃହ କଥା କୁହନ୍ତୁ, ସବୁ ଜାଗାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଖାଲି ବର୍ଷା ପବନର କଥା ନୁହେଁ, ଓଡ଼ିଶା ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରିଛି। ଯଦି ଆପଣ ଦେଖିବେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ରହିଛି, ଆମେ ତିତଲିରେ ଦେଖିଥିଲେ କିଭଳି ଭାବରେ ଗଜପତିରେ ସେଠି 50-60 ଜଣ ପାଖାପାଖି ଲୋକଙ୍କର ଜୀବନ ଯାଇଥିଲା ଯେତେବେଳେ ବାତ୍ୟା ବୁଲିଲା। ଏ ସେଭଳି ପରିସ୍ଥିତିରୁ କେମିତି ମୁକାବିଲା କରାଯିବ, ସେ ସବୁ ଦିଗ ଉପରେ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ନଜର ରଖିଛି।